ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେ। କିଛି ଦିନ ଭିତରେ ମୁଇଁ ଖାଲି ଆପଣଙ୍କୁ ମାନଙ୍କୁ ମୋର ଦୁଃଖ କଥା ହିଁ କହିଲି, କିନ୍ତୁ ଆପଣମାନେ କେନ୍ତା ଅଛନ୍ କାଣା କେବେ ବି ପଚରାବାର ସୁଯୋଗ ହିଁ ନାଇଁ ଦେଲି। ତ ହେଥିର ଲାଗି ଫାଷ୍ଟ କମେଣ୍ଟରେ ଜଣାବେ ଆପଣମାନେ କେନ୍ତା ଅଛନ୍। ଆଜି ମୋର୍ ଦାଦା ଯିବାଟା 17 ଦିନ ଉପରେ ହେଇଗଲାନ। ଏଇଟା ଦୁଇଟା କର୍ମ କରବାକେ ପଡ଼ଲା। ଠିକ୍ ଆମର୍ 12 ଦିନ, 11 ଦିନ ଆମ ଟେଣ୍ଟ ପତ୍ର ସବୁ ଗଡ଼ାଗଡ଼ି ବସ୍ ଆରମ୍ଭ ହେଇଥିଲା କି ନାଇଁ, କିନ୍ତୁ ସେଇଦିନ ମୋର୍ ବଡ଼ ବାପା ଏକ୍ସପାୟାର କରିଗଲେ। ତ ଦାଦାଙ୍କ କର୍ମ ଅଧାରେ ହିଁ ରହିଯାଇଥିଲା। ତ ତାର କିଛି ଓଲ୍ଡ ଫୁଟେଜ୍ ଅଛି, ମୁଇଁ ସେଟା ନିହାତି ଆପଣଙ୍କୁ ଦେଖାମି। ଅବିକା ତ ଏଇ ଯେନ୍ ବାତ୍ୟାର ଲାଗି ଆମର ଇଫାଲେ ଜଷ୍ଟ ମେଘୁଆ ମେଘୁଆ କରିଛେ, ଜଷ୍ଟ ହାଲକା ଟିକେ ଟିକେ ବର୍ଷା ହଉଛେ। ଆପଣଙ୍କର ଆଡ଼େ କେନ୍ତା ଅଛି ଯେ ପାଗ, ନିହାତି ଜଣାବେ। ଇ ଯେନ୍ କିଛି ଦିନ ଭିତରେ ଗାଡ଼ି ଯାଉଛି, ଟ୍ରକ୍। ତ ଇ ଯେନ୍ ଅସୁବିଧାଟା ହେଲା ଆମର୍ ଇ ଭିତରେ, ତ ମୁଇଁ ଗୁଟେ ଜିନିଷ ତ ମୁଇଁ ବହୁତ ଭଲ୍ ଭାବରେ ଶିଖିଗଲି ଯେ ମଣିଷ ଜୀବନ ହଉଛେ କ୍ଷଣସ୍ଥାୟୀ। ପାଣି ପତ୍ର ଉପରେ ଯେନ୍ତା ପାଣି ବିନ୍ଦୁ ଟଳମଳ କରୁଥିସି, ମଣିଷ ଜୀବନ ବି ଠିକ୍ ହେନ୍ତା। ତ ଯେନ୍ମାନେ ବି ଯେତେ ଦିନ ବି ବଞ୍ଚିଛନ୍ ନା, ସବୁବେଳେ ଗୁଟେ ଜିନିଷ ମୁଇଁ କହିମି, ଭଲ ପାଇବା ଦିଅ। ଧନ ସମ୍ପତ୍ତି ଲୋଭ, ଇଏ ଛୋଟ ବଡ଼, ଧନୀ ଗରିବ, ଉଚ୍ଚ ନୀଚ, ଏଇସବୁ ଜିନିଷକେ ଭୁଲି ଯାଇକି ମଣିଷ ପଣିଆକେ ଦେଖାବାରଟା ହଉଛି ସବୁଠୁ ବହୁତ ଜରୁରୀ। ଆଉ ଯେନ୍ମାନେ ଭାବସନ୍ ଜାତି ଅଜାତି ଇଟା ସେଟା, ହେ ସବୁ ଜିନିଷ ମଣିଷ କାଣା, ଆମେ ଯେହେତୁ ଗୁଟେ ଯେତେବେଳେ ଶ୍ମଶାନକେ ଯାଉଛୁ ନା, ଯେନ୍ ଜାଗାରେ ଜଳା ହଉଛେ, ସେନ କାହାରି ଔକାତ ନାଇଁ ପଚରାଯାଏ ଯେ ତମେ ଧନୀ କି ଗରିବ କି କାଣା। ସେହି ଜାଗାରେ ସମସ୍ତେ ପୁଡ଼ା ହଉଛୁ। ତ ଆମେ ଆଗେ ନିଜର ମଣିଷ ପଣିଆକେ ହିଁ ମନେ ରଖବାର୍ କଥା, ବାକି ଭଗବାନଙ୍କର ଉପରେ ଛାଡ଼ି ଦେବାର୍ କଥା। ନିଜର କର୍ତ୍ତବ୍ୟ ଠିକ୍ସେ ପାଳନ କରବାର୍ କଥା, ଏଇଟା ହଉଛି ବହୁତ ଜରୁରୀ। ଏଇଟା ପୁରୋହିତ ଆଉ ମା ବସିକିନା ଡିସ୍କସନ୍ କରୁଛନ୍ ପୂଜାରେ ଆଉ କାଣା କାଣା ସବୁ ଜିନିଷ ଲାଗ୍ବା ଯେ। ଏଇଟା ଦାଦାଙ୍କ ଉଦ୍ଦେଶ୍ୟରେ ଏଇଟା ବ୍ରାହ୍ମଣଙ୍କୁ ଦିଆଯାଉଛି। ଏକୁରେଟ୍ ଯେମିତି ମୋ ଦାଦାଙ୍କ ସେବା କରବାର୍ କଥା, ସେଇଟା ଗୋଟେ ବ୍ରାହ୍ମଣଙ୍କୁ ସେବା କରାଯାଉଛି, ପୁରୋହିତଙ୍କୁ। ତାଙ୍କୁ ଯାହା ଯାହା କିଛି ଖାଇବାଟା ସବୁ ଜିନିଷ। ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ତେଲ ମଖା ଅଛି। ତ ବ୍ରାହ୍ମଣମାନଙ୍କୁ ଯେନ୍ମାନେ କର୍ମ ଧରିଥିସନ୍, ତାଙ୍କୁ ହିଁ ନିଜର ଭାଇ, ଭଉଣୀ, ସ୍ତ୍ରୀ ଏମାନେ ମାନେ ଏକୁରେଟ୍ ଯାହା ଯିଏ ମରିଯାଇଥିବା ତାର ଉଦ୍ଦେଶ୍ୟରେ ହିଁ ସବୁ କର୍ମ କରାଯାଏସି। ତ ଏଇଟା ଭଉଣୀର କର୍ମ। ଏଇଟା ମୁଇଁ ନିଜେ ଏଇଟା ତେଲ ଲଗେଇ ଦଉଛେ ପୁରୋହିତଙ୍କୁ। ମାନେ କହେସନ୍ ସେ ପୁରୋହିତଙ୍କ ଦେହରେ ବର୍ତ୍ତମାନ ଥିସନ୍, ଯିଏ ମରିଯାଇଥିସି ତାଙ୍କର୍ ମାନେ ଆତ୍ମା ଥିସି ବୋଲିକି କହେସନ୍। କାଣା ଯେ ମୁଇଁ ବି ବହୁତ ଠିକ୍ସେ ନାଇଁ ଜାଣି। ତ ବିଧି ପରମ୍ପରା ଅନୁସାରେ ଏଇଟା ଭଉଣୀମାନେ ତେଲ ଲଗାବାର କଥା। ତ ମୁଇଁ ଯେହେତୁ ଗୁଟେ ନ ଭଉଣୀ ଦାଦାଙ୍କର, ତ ସେଟା ତେଲ ଲଗାବାର୍ ଲାଗି ଏଇଟା ତେଲ ଲଗେଇଦେଲି। ତାର୍ ବାଦରେ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପଶ୍ଚିମ ଓଡ଼ିଶାରେ ହିଁ ଏଇଟା ଆସି, ପ୍ରାୟ ଅନ୍ୟ ଜାଗା ମାନଙ୍କୁ ନାଇଁ ହୁଏ। ତ ଏଇଟା ହଉଛି ତେଲ ଲଗା ବିଧି। ତାର୍ ବାଦରେ ଏଇଟା ମୋ ଭାଉଜ। ତ ଯେମିତି ମୋ ଦାଦାଙ୍କ ସେବା ଯତ୍ନ କରୁଥିଲେ, ମୋ ଭାଉଜ ମାନେ ସାବିତ୍ରୀଙ୍କ ଅନ୍ୟ ରୂପ ହଉଛନ୍ ମୋ ଭାଉଜ। ମୋ ଭାଉଜ ଯେତ୍କି ମୋ ଦାଦାଙ୍କ ସେବା ଶୁଶ୍ରୂଷା କରିଛନ୍ ନା, ସେତ୍କି କେହି ବି ନା କରିପାରନ୍। ତ ମୋ ଭାଉଜଟା ଲାଷ୍ଟ ମୁମେଣ୍ଟରେ ବି ବହୁତ କାନ୍ଦୁଥିଲେ ଯେ ମାନେ ଜିଇଁଥିଲା ବେଳେ ତ ଯାହା ସେବା ଶୁଶ୍ରୂଷା କଲି କଲି, ଏବେ ଏସବୁ ଜିନିଷ କଲାବେଳେ ବି ତାଙ୍କୁ ବି ବହୁତ କଷ୍ଟ ହଉଛେ। ଫିର୍ ବି ନୀତି ନିୟମ ପରମ୍ପରା ଯାହା ବି ହଉ, ଯେମିତି ବି ହଉ, ସବୁ ଜିନିଷକେ ସେ ସୁରୁଖୁରୁରେ ବହୁତ ଭଲସେ କରୁଛନ୍। ମୋ ଭାଉଜ ବହୁତ ଏଜୁକେଟେଡ଼, ଫିର୍ ବି ତାଙ୍କ ମନ ଭିତରେ ଗର୍ବ ନାହିଁ।
ଥରେ ଥରେ ଟିକେ ଟିକେ କରିକି ନାଇଁ କରିକି ଖୁଏଇ ଦେ, ଦୁଇଥର କରିକି ଖୁଆ, ତାକେ ପେଡ଼ା ଟିକେ ଦେ। ପେଡ଼ା ଖଣ୍ଡେ ଦେ, ସେ ମିଠା ଖଣ୍ଡେ ଦେ।
ଇଟା ଦଶାହ କର୍ମରେ ସମସ୍ତେ ଯେନ୍ତା ଇଟା 11 ବେଳକେ ଯେନ୍ ସମସ୍ତେ ପଇତା ଚେଞ୍ଜ କରସନ୍, ଇଟା ସେଇଥିର ଓଲ୍ଡ ଫୁଟେଜ୍ ଇଟା।
ଇଟା ମୋର୍ ଦାଦାଙ୍କର 11 ନମ୍ବର ଦିନର ଇଟା ଓଲ୍ଡ ଫୁଟେଜ୍ ଆଏସେ। ସେଦିନ ଏଇଟା ଟେଣ୍ଟ ବାଲା ଆସିକିନା ସବୁ ଜିନିଷ ଲଗାଲଗି, ଇଟା ସବୁ ପ୍ରକାର ପ୍ରସ୍ତୁତି ଚାଲିଥିଲା। ବସ୍ ସେତ୍କି ବେଳେ ହିଁ ଆମକୁ ଖବର ମିଳିଲା ଯେ ଆମର୍ ବଡ଼ ବାପା ସମ୍ବଲପୁରର ଯିଏ, ସେ ମାନେ ଏକ୍ସପାୟାର୍ଡ଼ କରିଗଲେ ବୋଲିକି। ତ ଏଇଟା ମୋର୍ ମା ଆଏସେ। ଆପଣ ଦେଖିପାରୁଥିବେ, ବାପା ଆଉ ମା ମାନେ ଯେନ୍ଟା ମାନେ ସବୁ ନିଜର କାମ ନିଜେ ନିଜେ କରୁଛନ୍। ସେମାନେ ବର୍ତ୍ତମାନ କେପେବୁଲ୍ ଆଏ, ସେ ଏତ୍କି ଷ୍ଟ୍ରଙ୍ଗ ବି ଅଛନ୍, ନିଜର ନିଜର କାମ ନିଜେ ନିଜେ କରବାଟା। ତ ଏବେକା ନିଜ ନିଜର କାମ ନିଜେ ନିଜେ ହିଁ କରୁଛନ୍ ମା ବାପା। ଯେହେତୁ ଇ ଦିନ ହିଁ ମାନେ ଆମେ ଖବର ପାଇଲୁ ଯେ ଆମର୍ ବଡ଼ ବାପା ସମ୍ବଲପୁରର ସେ ଏକ୍ସପାୟାର୍ଡ଼ କରିଗଲେ। ଏଇଟା ରନ୍ଧନିଆ ବିଚରା ଥକିକି ଶୋଇ ପଡ଼ିଛେ। ଇଏ ମୋର୍ ପୁତୁରା ଲାଗ୍ବା। ସେ ବିଚରା ଥକି ଥୁକାକିନା ଶୋଇ ପଡ଼ିଛେ, ରନ୍ଧା ବଢ଼ା କାଣା ହେବା କାଣା ନାଇଁ ବୋଲିକି। ଇଟା ମାମୁଁ, ମାଉସୀ, ମାଇଁ ଇଟା ଆଜବେଷ୍ଟସ୍ ରୁମ୍ରେ ହିଁ ସେମାନେ ଶୁଆ ବସା କରୁଛନ୍। ତ ଥକି ଯାଇଥିଲେ ଦିନକ କାମଧନ୍ଦା ଇଏରେ। ତ ମାଉସୀ, ମାମୁଁ ଏଇଟା ସମସ୍ତେ ଅଛନ୍, ତାଙ୍କର ଡିସ୍କସନ୍ ବି କରୁଛନ୍, କାମଧନ୍ଦା ବି ସବୁ ଚାଲିଛେ। କିନ୍ତୁ ଦୁର୍ଭାଗ୍ୟ ଯେ ଏତ୍କି ସମୟ ବେଳକେ ଏଇଟା ସବୁ ପ୍ରକାର ପ୍ରସ୍ତୁତି ଚାଲିଥିଲା ଆମର୍ ମାନେ ବାର ଭୋଜିର ଲାଗି, କିନ୍ତୁ 11 ଦିନ ହିଁ ମାନେ 26 ତାରିଖ ସେଦିନ ହିଁ ଆମେ ଖବର ପାଇଲୁ ଯେ ଆମର୍ ବଡ଼ ବାପା ସେ ଦଶା କର୍ମରେ ଆସିଥିଲେ, ସବୁ ପ୍ରକାର ସହଯୋଗ କଲେ, ମାନେ ସବୁ ମାନେ ଆସିଲେ ଆମର୍ ସାଙ୍ଗେ କଥାବାର୍ତ୍ତା ଭଲ ମନ୍ଦ ବହୁତ କିଛି, ମାନେ ସ୍ନୁପି କଥା ପଚାରୁଥିଲେ, ଏଇ ଜାଗାରେ ଗାର୍ଡ଼େନ୍ କଲେ ବହୁତ ଭଲ ହେବା ବୋଲୁଥିଲେ। ଆଉ ମୋର୍ ବଡ଼ବାପା ଦାଦା ଘରେ ବହୁତ ଭଲ୍, ମାନେ ଏତେ ହେଲ୍ପିଂ ନେଚର୍ ଯେ ତାଙ୍କୁ ମାନେ ଭଗବାନ କେନ୍ତି ଯେ ମୁଇଁ ବି ବୁଝି ନାଇଁ ପାରେ। ଯେନ୍ ମାନେ ଭଲ୍ ଲୋକ୍ ତାଙ୍କୁ ହିଁ ଭଗବାନ ସବୁବେଳେ ଦଣ୍ଡ ଦେସନ୍, ଆଉ ଖରାପ ଲୋକମାନେ ଦୁନିଆରେ ବହୁତ ଦିନ ତକ୍ ବଞ୍ଚସନ୍। କେନ୍ତି ଇଟା ସମାଜର ନିୟମ, ଭଗବାନଙ୍କ ନିୟମ, ମୁଇଁ ବି ସେଟା ବୁଝି ନାଇଁ ପାରେ। ତ ଆମେ ଏଇଟା ସବୁ ପ୍ରକାର ପ୍ରସ୍ତୁତିଟା ଯେହେତୁ ଓଲ୍ଡ ଫୁଟେଜ୍ ଆସେ, ସବୁ ପ୍ରକାର ଆପଣମାନେ ଦେଖିପାରୁଥିବେ। ଟେଣ୍ଟ ବାଲା ଆସିଥିଲା, ତାପରେ ଗଞ୍ଜ ଡେକ୍ଚି ସବୁ ରନ୍ଧା ବଢ଼ା ପରିବା ବାଲା ସବୁ ଆସିକି ସବୁ ସାମାନ ଆମର ରେଡ଼ି ହେଇସାରିଥିଲା ବାର ଭୋଜିର ଲାଗି। କିନ୍ତୁ ସେତେବେଳେ ହିଁ ଆମେ ଖବର ପାଇଲୁ ଯେନ୍ତା ସବୁ ଫେନିଘା ବନ୍ଦ ବାନ୍ଦ କରବାକେ ପଡ଼ଲା। ଇଟା ଦେଖିପାରୁଥିବେ, ଇଟା ରାତି ବେଲା। ତ ଚାରିଆଡ଼ ଫେନିଘା ଟେଣ୍ଟ ପତର ଅଲଗେଇ ଦେଲୁ। ଏଇଟା ସବୁ ଅଲଗା ଅଲଗା ହେଇକି ସବୁ ଥୁଆ ହେଲା। ସକାଳ ହେଲେ ଫେନିଘା ନେଇଯିବା ଟେଣ୍ଟ ବାଲା। ଚାରିଆଡ଼ ଫେନି ଘାଏ ରାତିରେ ଏଇଟା ମୁଇଁ ଫୁଟେଜ୍ ଦେଖଉଛେ, ଏଇଟା ପୁରାପୁରି ସୁନସାନ, ଆଉ କିଛି ନାହିଁ। ସେମାନେ କେତେ ଖରାପ ଲାଗୁଛି, ଚାରିଆଡ଼ ପୁରାପୁରି ସୁନସାନ ଏଇଟା।